ନୂଆବର୍ଷରେ ସବୁଠି ଭୋଜି ଭାତର ଆସର। ପିକନିକ୍ ସ୍ପଟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ବ୍ୟବହାର କରୁଥିବା ବେଳେ ଧରାପଡ଼ିଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପ୍ଲାଷ୍ଟିକ୍ ଫ୍ରି ପିକନିକ ସ୍ପଟସ ଚ୍ୟାଲେଞ୍ଜ-2025 ଥିମ୍ ନାଁରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆରମ୍ଭ କରିଛି କ୍ୟାମ୍ପେନ୍। ରାଜ୍ୟର 30 ଜିଲ୍ଲାର 500 ପିକନିକ୍ ସ୍ପଟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିଛି ପ୍ରଦୂଷଣ ବିଭାଗ, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାର 27ଟି ପିକନିକ୍ ସ୍ପଟ ରହିଛି। ଭୁବନେଶ୍ୱର ଶିଖରଚଣ୍ଡୀ, ଧଉଳି, ଡେରାସ ଏବଂ ଝୁମୁକା ମଧ୍ୟ ଏ ଲିଷ୍ଟରେ ସାମିଲ ରହିଛି। ଭୋଜି କରିବାକୁ ଆସୁଥିବା ଲୋକଙ୍କୁ ସଚେତନ କରାଯାଉଥିବା ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି। 500ଟି ସ୍ପଟ ଉପରେ ନଜର ରଖିବା ପାଇଁ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି, ସ୍ୱଚ୍ଛ ସାଥୀ, ଏନ୍ଜିଓ, ଇକୋ କ୍ଲବଗୁଡ଼ିକ ସାମିଲ କରିଛି ପ୍ରଦୂଷଣ ବିଭାଗ।
ତାକୁ କ୍ଲୋଜ୍ ମନିଟରିଂ କରୁଛେ। ସେ ଦିଗରେ ଆମେ ବି ସାଧାରଣ ଆପଣମାନଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି, ଯେଉଁମାନେ ପିକନିକ୍ କରିବା ପାଇଁ ଯାଉଛନ୍ତି ବିଭିନ୍ନ ଜାଗାକୁ, ସେଟା ଇକୋ ଟୁରିଜିମ୍ ହଉ, ଟୁରିଜିମ୍ ପ୍ଲେସ୍ ହଉ, ଆମେ ନିଜେ ସଚେତନ ହେବାର ଅଛି। ପଞ୍ଚ ପରିବର୍ତ୍ତନ, ଆମେ ଯେଉଁ ସିଭିକ୍ ଡ୍ୟୁଟି, ଯେଉଁ ନାଗରିକ କର୍ତ୍ତବ୍ୟ ଆମେ ମାନିବାନି।
ଆଗାମୀ ଦିନରେ ଆମେ ୟାକୁ ଆଉ ଟିକେ ଇଣ୍ଟେନ୍ସିଫାଏ କରିବୁ ରେଗୁଲାରଲି। ଯେହେତୁ ଏଇଟା ପିକ୍ ସିଜନ୍, ଏ ସମୟରେ ଆମେ ବେଶୀ ଆୱାରନେସ୍ କରିବୁ। ତାପରେ ଆମେ ଏନଫୋର୍ସମେଣ୍ଟର ବି ବ୍ୟବସ୍ଥା କରିବୁ। ଗୋଟେ ଟିମ୍ କରିକି ଏନଫୋର୍ସମେଣ୍ଟ କରିବୁ, ସୋ that ଲୋକମାନେ ଟିକେ ସଚେତନ ହେବେ ଆଉ ପ୍ଲାଷ୍ଟିକ୍ର ବ୍ୟବହାର ଟିକେ କମ୍ କରିବେ।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚ୍ୟାଲେଞ୍ଜ ନେଇଥିବା ବେଳେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଇଏ ହେଉଛି ଖୋର୍ଦ୍ଧା ବରୁଣେଇର ଦୃଶ୍ୟ। ଚାରିଆଡ଼େ ପ୍ଲାଷ୍ଟିକ୍ ଗ୍ଲାସ୍, ଖାଇବା ଥାଳି ଭଳି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପଡ଼ିଛି। ଲୋକେ ଖାମଖିଆଲି ଭାବରେ ବ୍ୟବହାର କରିବା ପରେ ଏଣେ ତେଣେ ଫୋପାଡ଼ି ଚାଲିଯାଉଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଧଉଳିର। ବରୁଣେଇ ଭଳି ଏଠି ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ସଚେତନ ଲୋକ ନିୟମ ମାନୁଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି।
ଏଠି ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ତୁମେ ଭୋଜିଭାତ କରିକି ଆରାମରେ ଯାଅ, ଶୃଙ୍ଖଳିତ ଭାବରେ ଆସ, ଶୃଙ୍ଖଳିତ ଭାବରେ ଯାଅ। କିନ୍ତୁ ତୁମେ ଯେଉଁ ପ୍ଲାଷ୍ଟିକ୍ ଏଣେ ସେଣେ ପକାଉଛ, ସେମାନଙ୍କୁ ବି ଗୋଟେ ଡଷ୍ଟବିନ୍ରେ ପକାଅ, ଗୋଟେ ଶୃଙ୍ଖଳିତରେ ପକାଅ। ପାଣି ପରୁ ଆଣ, ଗୋଟେ ବଡ଼ ବ୍ୟାରେଲରେ ଆଣ, କିନ୍ତୁ ଗୋଟି ଗୋଟିକି ଆଣିକି ପିଅନି। ସେମାନଙ୍କୁ ବି ସଚେତନ କରୁଛୁ।
ଆମର ବିଜେପି ସରକାର ଆସିଲା ପରେ ପଲ୍ୟୁସନ୍ ପାଇଁ ଯେଉଁ ଚାଲିଛି, ଆପଣ ଦେଖୁଥିବେ, ଲୋକଙ୍କର ଲାଇନ୍ ରହୁଛି ପଲ୍ୟୁସନ୍ ମୁକ୍ତ ପାଇଁ। କିନ୍ତୁ ଏଇ ପିକନିକ୍ ସ୍ପଟ୍ ଉପରେ ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ବୋତଲ ପକାଉଛନ୍ତି, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ, ତା ପାଖେ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ ବା ଅଳି କରୁଛୁ ଏଇ ଆପଣଙ୍କ ମାଧ୍ୟମରେ, କେମିତି ପ୍ଲାଷ୍ଟିକ୍ ମୁକ୍ତ ହଉ।
ବହୁତ ପିଲାମାନେ ଅଳିଆ ଆବର୍ଜନା କରୁଛନ୍ତି। ଆମେ ସେମିତି କିଛି କରିବୁନି। ଆମେ ଏଇଟା ମେସେଜ ଦେବୁ, ଯେଉଁଠି ଯାହା ହେଉଛି ସାଙ୍ଗେ ସାଙ୍ଗେ ନିଆଁ ଜଳିକି ତାକୁ ସଫା କରିକି ଜାଗାକୁ ଯାଅ, ନହେଲେ ନାହିଁ ନିଜ ସାଥିରେ ନେଇକି ଅଳିଆ ତୁମେ ଡଷ୍ଟବିନ୍ରେ ପକାଅ। ସେଇ ଜାଗାଟାକୁ ଭଲ ରଖ, ଯେଉଁଠିକି ଆସୁଛ ସେ ପରିବେଶଟାକୁ ଭଲ ରଖ।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଲାଗୁ ନିୟମ ପ୍ରାୟତଃ ଅଧିକାଂଶ ଲୋକେ ମାନୁନଥିବା ବେଳେ ବୋର୍ଡର ବି ସେଭଳି କୌଣସି ଆଖିଦୃଶିଆ ଆକ୍ସନ ନଜରକୁ ଆସୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ନ୍ୟୁଜ୍ 7।